ହକି ବିଶ୍ୱକପ୍ ଏହା ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନବୀନ ନିମନ୍ତ୍ରଣ କଲେ ସବୁ ମୁଖ୍ୟମନ୍ତ୍ରୀଙ୍କୁ। ବେଶ୍ ଆଦବକାଇଦାରେ ମନ୍ତ୍ରୀମାନଙ୍କୁ ପଠାଇଲେ, ଯାଅ ନିମନ୍ତ୍ରଣ ଦେଇକି ଆସ। ନିମନ୍ତ୍ରଣ ଦେଲେ, ଡ଼ାକିଲେ, ହେଲେ କେବଳ ସିକିମ୍ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ କେହି ବି ଆସିଲେନି। ଏବେ କିନ୍ତୁ କେସିଆରଙ୍କ ଡାକରାକୁ ଗ୍ରହଣ କରିଛନ୍ତି ୩ ମୁଖ୍ୟମନ୍ତ୍ରୀ ଓ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଅବଶ୍ୟ ସେଟା କୁହାଯିବ ଯେ ତାହା ରାଜନୈତିକ ସମାବେଶ, ସେଥିପାଇଁ ସେମାନେ ଆସିଛନ୍ତି। କିନ୍ତୁ ନବୀନ ଗୋଟିଏ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଯାହା ହେଉଛି ନିର୍ଦ୍ଦଳୀୟ, ସେଠାକୁ କେହି ବି ଆସିପାରିବେ। ନବୀନଙ୍କ ନିମନ୍ତ୍ରଣକୁ ସେମାନେ ଗୁରୁତ୍ୱପୂର୍ଣ୍ଣ ମନେ କଲେନି କାହିଁକି? ଇଏ ତ ଗୋଟିଏ ପ୍ରଶ୍ନ ନିଶ୍ଚିତ ହେବ। ବିଶ୍ୱକପ୍ ଭଳି ଏକ ନିର୍ଦ୍ଦଳୀୟ ଓ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମକୁ କାହିଁକି ଆସିଲେନି? ଆଉ ନବୀନଙ୍କ ନିମନ୍ତ୍ରଣ, ଯିଏ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି, ତାଙ୍କ ନିମନ୍ତ୍ରଣ ରକ୍ଷା କଲେ ନାହିଁ କାହିଁକି? ସେମାନେ ଜାଣିଛନ୍ତି କି ନବୀନ ବିଜେପିର ପୋଷା ବୋଲି? ନବୀନ ନିରପେକ୍ଷ ବୋଲି ବିଶ୍ୱାସ ନାହିଁ କି? ଏମିତି କିଛି ଭାବନା ସେମାନଙ୍କର ଅଛି କି? ଆମେ ଆଉ ସେଇ ପ୍ରସଙ୍ଗକୁ ଯାଉନାହୁଁ। ଏବେ ଆମେ କହୁଛୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ କଥା। କେସିଆରଙ୍କ ଭାବମୂର୍ତ୍ତିକୁ ବି ସେ ନିର୍ମଳ ରଖିଛନ୍ତି। ଯେହେତୁ ନବୀନଙ୍କର ବୟସ ହେଲାଣି, ସେ ଆଉ ଜାତୀୟ ରାଜନୀତିକୁ ନିୟନ୍ତ୍ରଣ କଲା ଭଳି ସ୍ଥିତି ନାହିଁ। ଯଦିଓ ଜାତୀୟ ରାଜନୀତିରେ ତାଙ୍କର ଗୁରୁତ୍ୱ ଅଛି, କିନ୍ତୁ ନେତୃତ୍ୱ ନେବାର ସ୍ଥିତିରେ ନାହାନ୍ତି। ଏବେ କେସିଆର ଜାତୀୟ ରାଜନୀତିରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। କେସିଆରଙ୍କ ଲକ୍ଷ୍ୟ ଦିଲ୍ଲୀ ଆସନ ଉପରେ। ଆପ୍ ଭଳି ଜାତୀୟ ଦଳକୁ ସେ ତାଙ୍କ ଅଭିଯାନରେ ସାମିଲ କରିପାରିଛନ୍ତି। ପୂର୍ବରୁ ମମତା ବାନାର୍ଜୀ ମଧ୍ୟ ଉଦ୍ୟମ କରିଥିଲେ ମୋଦିଙ୍କ ବିରୁଦ୍ଧରେ ମେଳି କରିବାକୁ, କିନ୍ତୁ ସେ ଫେଲ୍ ମାରିଲେ। ରାହୁଲ ବି ଚେଷ୍ଟା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କେତେ ସଫଳତା ମିଳିଛି ସେ ନିଜେ ବି ଜାଣିନାହାନ୍ତି। ଏବେ କେସିଆରଙ୍କ ଡାକରା ଥିଲା ଏକଜୁଟ ହେବା। ଅବଶ୍ୟ ତାଙ୍କ ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ସେ ବିଜେପି ବିରୁଦ୍ଧରେ ଯିବେ କି ବିଜେପି ସପକ୍ଷରେ ଯିବେ। ହୁଏତ ସେ ବିଜେପି ସପକ୍ଷରେ ଥାଇ ପଞ୍ଜାବ, ଦିଲ୍ଲୀ ଓ କେରଳ ମୁଖ୍ୟମନ୍ତ୍ରୀମାନଙ୍କୁ ବିଜେପି ବିରୁଦ୍ଧରେ ଯିବା ପାଇଁ କହିଥାଇପାରନ୍ତି, କାରଣ ଏହିମାନେ ହିଁ ବିଜେପିର ବିରୋଧୀ। ଏକଥା ନହେଲେ ସେ ବିଜେପି ବିରୋଧୀଙ୍କୁ ଏକଜୁଟ ନ କରି ବିଜେପି ବିରୋଧୀ ଅଭିଯାନ ପାଇଁ ଅଣ୍ଟା ଭିଡ଼ି ନଥାନ୍ତେ। ସେ ଯାହା ବି ହେଉ, କେସିଆରଙ୍କ ଡାକରାରେ ୩ ଜଣ ମୁଖ୍ୟମନ୍ତ୍ରୀ ଓ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାମିଲ ହେଲେ। ଏପଟେ ନବୀନଙ୍କ ନିମନ୍ତ୍ରଣକୁ ଗ୍ରହଣ କରି ହେୟଜ୍ଞାନ କାହିଁକି କଲେ, ଏଟା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।